ଶ୍ରୀ ଅଲେଖ ପୁରାଣ ପ୍ରଥମ ଓ ଦ୍ୱିତୀୟ ଖଣ୍ଡ ଏକତ୍ର। ଧର୍ମଗ୍ରନ୍ଥ ପ୍ରତିଷ୍ଠାତା ଶ୍ରୀ ବିଦ୍ୟାଧର ସାହୁ, ଅଲିସା ବଜାର, କଟକ। 2। ଅଲେଖ ପୁରାଣ ଦ୍ୱିତୀୟ ଖଣ୍ଡ, ପୃଷ୍ଠା 284।
ଏ ମହନ୍ତେ ଅନେକ ଦୁଷ୍ଟ ଗହଣେ ମୁହିଁ ମାରି, ନୀଳକନ୍ଦରେ ରହିଲି ଭାଇ ଭଗ୍ନୀ ଧରି। ଏତେ ଅବତାର ଦୁଷ୍ଟ କରିହୀନ ସଂହାର, କଲି ଯୁଗେ ରହିଲୁ ଯେ ସେ ନୀଳକନ୍ଦର। କହୁଁ କହୁଁ ମହାକୋପ ବଢ଼ିଲା ତାଙ୍କର, କ୍ରୋଧ ଭରେ ଟହଲ ମଲ ହେଲା ତିନି ପୁର। ସୁରପତିଙ୍କ ଆସନ କମ୍ପଇଣ ଉଠିଲା, ଐରାବତ ହସ୍ତୀ ପାଣି ପିଇ ଯାଇଥିଲା। ଭୟ ପାଇ ଇନ୍ଦ୍ର ପାଶେ ଆସେ ଉପଗତ, ସ୍ୱର୍ଗପୁର ଦେବଗଣ ହେଲେ ଆଚମ୍ବିତ। ବୃହସ୍ପତିଙ୍କୁ ଡାକି ବୋଇଲେ ସୁରପତି, ଆହେ ଗୁରୁଦେବ କିମ୍ପା କମ୍ପୁଛି ଧରତୀ? ଟଳମଲ ବସୁଧନ୍ଦ୍ରୀ କମ୍ପେ ଘନ ଘନ। ବୋଲେ ହେ ଜଣା ନ ପଡ଼ଇ କେବଳ କାରଣ, ଏଥିର ସନ୍ଦେହ ଏବେ କହ ଗୁରୁଦେବ, ତବ ମୁଖରୁ ଶୁଣିଲେ ଭୟ ଦୂର ହେବ। ଖଡ଼ି କାଟି ବୃହସ୍ପତି ପାଞ୍ଜି ଫିଟାଇଲେ, ଭୂତ ଭବିଷ୍ୟ ବର୍ତ୍ତମାନକୁ ଦେଖିଲେ। ସ୍ୱର୍ଗ ମର୍ତ୍ତ୍ୟ ପାତାଲ ତ୍ରିପୁର ସବୁ ଯାକ ବୋଇଲେ, ଶୁଣ ଆହା ତୁମ୍ଭେ ଆହେ ଇନ୍ଦ୍ର ପାଣି। ସେ ଗୋବିନ୍ଦ ଜଗନ୍ନାଥ ମର୍ତ୍ତେ ଅବତାର, ସନ୍ନ୍ୟାସୀ ବେଶରେ ଦୀକ୍ଷା କରନ୍ତି ପ୍ରଚାର। ବିନା ଦୋଷେ କାରଦଣ୍ଡ ହେଲା ନୃସିଂହ। ସେ ଗୁହାରି କଲେ ଯାଇ ଗୋବିନ୍ଦ ଦାସଙ୍କୁ, ତାହାଙ୍କ ଦୁଃଖ ଦେଖି ହୋଇଲେ ଗୋବିନ୍ଦ ଦାସ। ତାଙ୍କ ଦୁଃଖ ଦେଖି ହୋଇଲେ ସେ ଗୋବିନ୍ଦ ଦାସ, କ୍ରୋଧଭରେ ସିଂହ ରଡ଼ି ଦିଅନ୍ତି ବିଶେଷ। ଏହି ପରକାରେ କହିଗଲେ ଗୁରୁଦେବ, ତୋ ପହରେ ଯାହା ହେଲା ଶୁଣ ସେଇଠାରୁ। ରାଗ ଜର ରାଗ ରାଗେ ଜର ରାଗେ ଜର୍ଜରିତ ହୋଇଲି ସେ ଗୋବିନ୍ଦ ବାବା, ଦାନ୍ତ ତଡ଼ମହଟ ତାକୁ କିଏ କହିବି ଅବା ଅବା। ଏରୂପେ ଜଗନ୍ନାଥ କ୍ରୋଧ ଭର ହୋଇ ତ୍ରିୟବାର ସତ୍ୟ କଲେ ଆକାଶକୁ ଚାହିଁ। ତୁମ୍ଭ ଆଗେ ସତ୍ୟ କହୁ, ତୁମ୍ଭ ଆଗେ ସତ୍ୟ କରି କହୁଛୁ ନୃସିଂହ, ଅଟଳ ପ୍ରତିଜ୍ଞା ମୋର ଏହା ଜାଣିଥାଅ। ଆବରହ ଶୁଣ ନୃସିଂହ କହୁଛୁ ମୁଁ ଭଲେ, ଯେଉଁ ପାପୀ ଯେଉଁ ଷାଣ୍ଢମାନେ ତୁମକୁ ଦଣ୍ଡ ଦେଲେ, ସେହି ପାପିଷ୍ଠମାନେ ହୋଇବେନି।
ସତ୍ୟ ସତ୍ୟ ନୃସିଂହ ହେ ନୁହ ଶୋକ ମନ। ତ୍ରେତୟା ସତ୍ୟ ଦ୍ୱାପର ଯୁଗ ବହିଗଲା, କଲି ପୁରୁଷ କରୁଛି ସମସ୍ତଙ୍କୁ କଲାହା। ସତ୍ୟବାର ସତ୍ୟ ବାର ତ୍ରିୟବାର ସତ୍ୟ ମୋର ଅଟଇ ଅଟଳ। ସାକ୍ଷୀ ଥାନ୍ତି ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗ ବାର, ଧରତୀ ଆକାଶ ଜଳ ପାବହନ ଅନଲ, ଏମାନେ ମୋହର ସାକ୍ଷୀ ଅଟନ୍ତି ସକଲ। ପୁଣି ନୃସିଂହ ମୁଖକୁ ଚାହିଁଣ ଶୁଣି ଶୁଣି ନୃସିଂହ ମୁଖକୁ ଚାହିଁଣ ବୋଲନ୍ତି, ଏହା ଯଦି ଅସତ୍ୟ ହୋଇବ ଯେଉଁ ଘାତି, ଗୋବିନ୍ଦ ନାମ ମୋହର ଆଉ ନ ରହିବ। ସତ କହିଲୁ ନୃସିଂହ ଥାଅ ଏହା ଭାବି। ଏହିପରି ବହୁ ପ୍ରତିଜ୍ଞା କରି ପୀତବାସ ନୃସିଂହ ଶାନ୍ତା ଦେଲେ ହୋଇ ହରସ। କୋପ ଶାନ୍ତି କରିଣ ଗୋବିନ୍ଦ ତୋପ ଧନ, ତହୁଁ ବେନି ସୋହଦରେ ହେ କରିଲେ ଭୋଜନ। ନୃସିଂହ ବୋଇଲେ ହେ ମୁଇଁ ଅନ୍ୟ ଗ୍ରାମେ ଯିବି, ସ୍ୱାମୀ ଆଜ୍ଞାରେ ମହୁଲ ପଡ଼ାରେ ରହିବି। ସେଠାରେ ବିଦାୟ ନେଇ ଦାତିକାରେ ଗଲେ, ଆପଣେ ଗୋବିନ୍ଦ ଦାରୁ ଠେଙ୍ଗାରେ ରହିଲେ। ଶୁଣି ଶୁଣି ଲୋକି ଯିବ ଆଗୋ ଗୋବିନ୍ଦର ଲୀଳା। କିଛି ଦିନ ଶରୀର ତେଜିଲେ ଚକା ଡୋଳା। 285, 286 ପୃଷ୍ଠା। କେତେ ଦିନେ ଭାରତରେ ଜନମ ଲଭିଲେ, ଗାନ୍ଧୀ ନାମ ବହି ଦେଶ ସ୍ୱାଧୀନ ଆଣିଲେ।